ବନ୍ଧୁଗଣ, ନମସ୍କାର। ସୋନପୁର ଜିଲ୍ଲାରେ ତ ଶ୍ରମିକମାନଙ୍କ ଲାଗି କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ, କୌଣସି ପ୍ରକାର ଶିଳ୍ପ ନାହିଁ। ଖାଲି ଯଦି ଅଛେ ବୋଲେ କେନ୍ ବ୍ଲକରେ ମାଟି କାମ ଫାମ ଟିକେ କେନ୍ ରୋଡ ଫୋଡ ହେଲେ ହଉଛି। ସରକାର ମାନେ ଡିମଡିମି ପିଟୁଛନ୍ କି ଲେବର ମାନଙ୍କର ଲାଗି ଦାଦନ ଖଟି ଯେନ୍ତା ନାଇଁ ଯିବେ, ସେଥିର୍ ଲାଗି ଆମେ ବହୁତ ଚେଷ୍ଟିତ ଅଛୁ। ମନରେଗା ଯୋଜନାରେ ଶହ ଶହ କୋଟି ଟଙ୍କାର ବିଲ୍ ହଉଛେ ଜିଲ୍ଲାରେ, ଶହ ନାଇଁ ହଜାର କୋଟି ଟଙ୍କାର ବିଲ୍ ହଉଛେ। ଅନ୍ୟ ପକ୍ଷରେ କେନ୍ଦ୍ର ସରକାର ମାନନୀୟ ନରେନ୍ଦ୍ର ମୋଦି ଯୋଜନା କଲେ କି ଅମୃତ ସରୋବର ଗୋଟେ ଗୋଟେ କରାଯାଉ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଭଲ ମାନେ ବନ୍ଧ ତିଆରି କରାଯାଉ, ମଡେଲ ବନ୍ଧ, ଯେନ୍ ଜାଗାରେ ଜଳଧାରଣ କ୍ଷମତା ବି ଅଧିକ ରହିବା ଆଉ ଲୋକ ଗାଧୁଆ ପାଧୁଆ ବି କରିବେ। ଚାରିଆଡ଼େ ଏକଦମ ବଢ଼ିଆ ଗଛ ଲଗେଇକିରି, ବସବାର୍ ଲାଗି ବ୍ୟବସ୍ଥା କରିକିରି, ଉଜ୍ଜଳ ଆଲୋକର ବ୍ୟବସ୍ଥା କରିକିରି ଗୋଟେ ମଡେଲ ଭିଲେଜ ମାନେ ମଡେଲ ପଣ୍ଡ ଗୋଟେ ଗୋଟେ କରାଯାଉ। କିନ୍ତୁ ବହୁତ ଦୁଃଖ ଲାଗୁଛେ, କାଲି ମୋର ପାଖରେ ଏଭିଡେନ୍ସ ପହଞ୍ଚିଛେ ତରଭା ବ୍ଲକର କି ଅମୃତ ପୋଖରୀ ନାଁରେ ବ୍ୟାପକ ହରିଲୁଟ ଚାଲିଛି। କେନ ସେ କଥାଟା ବାହାରିଲା ନାଇଁ, ଅମୃତ ସରୋବର ନାଁରେ ତାର ଏଭିଡେନ୍ସ ସହିତ ମୁଇଁ ଜିଲ୍ଲାପାଳଙ୍କୁ, ପିଡିଙ୍କୁ ବି ଦେମି ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ବି ଦେମି, ଦରକାର ପଡ଼ିଲେ ହାଇକୋର୍ଟ ବି ଯିମି। ଇଏ ସାରା ଜିଲ୍ଲାରେ ଅନେକ ଜାଗାରେ ହେଇଥିବା ବନ୍ଧୁଗଣ, ଏବଂ ସାରା ରାଜ୍ୟରେ ହଉଥିବା ଏଇଟା। ଯେନ୍ ବନ୍ଧୁମାନେ ମୋର ବାର୍ତ୍ତା ଶୁଣୁଛନ୍, ସେମାନେ ଟିକେ ଅନୁଧ୍ୟାନ ନିଶ୍ଚିତ ଭାବରେ କରିବେ। ଇଏ ସରକାର ଯେନ୍ ପଇସା ଦଉଛେ, ଇଏ ଆମର ଟ୍ୟାକ୍ସ ପେୟର ମାନଙ୍କର ପଇସା ଆଜ୍ଞା। ଆମେ ଏଇ ପଇସା ଆମେ ଦଉଛୁ ସରକାରକେ, ସେ ଖର୍ଚ୍ଚ କରୁଛେ। ସେ ଗାଁରେ ହେଇଛେ କାଣା କି ଅମୃତ ସରୋବର ଯେନ୍ ବନ୍ଧ ମାନେ ପକେଇଛନ୍, ସେ ବନ୍ଧରୁ ମାଟି ଉଠିକିରି ଆପଣଙ୍କର ଗ୍ରିଡ୍ ତିଆରି ହେଇଛି। ଏବଂ ଆଉ ଗୋଟେ ଗାଁରେ ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସେ ବନ୍ଧରୁ ମାଟି ଉଠିକିରି ରାସ୍ତାରେ ପଡ଼ିଛି। ମାଟି ଉଠିଗଲା 1.5-2 ଲକ୍ଷ ଟଙ୍କାର। ସେ ଜାଗାରେ ଠିକାଦାର, ସରପଞ୍ଚ, ସମିତି ସଭ୍ୟ, ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଇଓ, ଟିଓ ସବୁ ମିଶିଗଲେ। ସେନେ ଗୋଟେ ପିଲର ବନେଇଦେଲେ ଆଉ 5 ଲକ୍ଷ, 5.5 ଲକ୍ଷ ଟଙ୍କା ବିଲ୍ କରିକି ଚଳୁ କରିଦେଲେ। ଧରା କେତେବେଳେ ପଡ଼ିଲେ, ସେ ଜାଗାରେ ଆଉ ଲକ୍ଷେ ଟଙ୍କାର ମାଟି କାମ ସେମାନେ କଲେ। ମାଟି କାମ ଯେତେବେଳେ କଲେ, ଗାଁ ବାଲା ଧରଲେ କି ଭାଇ, ମାଟି କାମ କେନୁ ହେଲା? ଖୋଜାଖୋଜି କଲା ବେଳକେ 5 ଲକ୍ଷ ଟଙ୍କାର ବିଲ୍ ହେଇକିରି ଉଠି ଯାଇଛି। କେଡ଼େ ନିର୍ଲଜ କାମ କରୁଛନ୍ ମାନେ। ଲେବର ମାନେ କାମ ନାଇଁ ପାଇବାର ବୋଲିକିରି ଇଟା ଭାଟିକେ ଦାଦନ ଖଟି ଯାଉଛନ୍, ରାଜ୍ୟ ବାହାରକେ ଦାଦନ ଖଟି ଯାଉଛନ୍। ଏବେ ଆପଣ ଶୁଣୁଥିବେ, ଦେଖିଥିବେ ଯେ ଗୋଟେ ଦାଦନ ଶ୍ରମିକର ଦୁଇ ହାତ କାଟିକିରି ପଟେଇ ଦେଇଛେ ସେ ଇଟା ଭାଟି ମାଲିକ। ଆଉ ବିଶେଷ କରି ସୋନପୁର ଜିଲ୍ଲାରୁ ଆମର ଏବଂ ପଶ୍ଚିମ ଓଡ଼ିଶାରୁ ସବୁ ଗାଁରୁ ଆଜ୍ଞା ଦାଦନ ଯାଉଛନ୍ ଖଟି। ଶିକ୍ଷିତ ପିଲାମାନେ ବି ଦାଦନ ଖଟି ଯାଉଛନ୍ ଗରିବ ଶ୍ରେଣୀର। ସେମାନଙ୍କର ପଇସାଟାକେ ଇମାନେ ଫଲ୍ସ ବିଲ୍ କରିକିରି ଇମାନେ ମାନେ ଖାଇ ଯାଉଛନ୍। ଏବଂ ସେ ବାବଦରେ 10ରୁ 15 ଦିନ ହେଇଗଲା, ଗାଁ ବାଲା କମ୍ପ୍ଲେନ କରିଛନ୍, କିନ୍ତୁ ସେ କମ୍ପ୍ଲେନ ଉପରେ କାହାରିର ଭ୍ରୂକ୍ଷେପ ନାହିଁ। ଉଲ୍ଟିଆ ଚେୟାରମ୍ୟାନ ଫେୟାରମ୍ୟାନ ମିଶିକିରି ସେ ଯେନ୍ ମାନେ କମ୍ପ୍ଲେନ କରିଛନ୍, ସେମାନଙ୍କୁ ଡାକିକିରି କହୁଛନ୍ କି ଇଟା ତ ଆମର ଦଳ ଭିତରର କଥା, ଆଉ ବାବୁ ତୁଇ ଲକ୍ଷେ ଟଙ୍କା ଖଣ୍ଡେ ନେଇଯା, ଆଉ ତତେ ଫେର 3-4 ଲକ୍ଷ ଟଙ୍କାର କାମ ଆମେ ଦେମୁ, ଆଉ ତମେ ନୀରବ ରହିଯାଅ। କି କଦର୍ଯ୍ୟ କଥା ଆଜ୍ଞା! ହେଁ, ମାନେ ଏମାନେ ଅଭଦ୍ରାମୀର ଶେଷ ସୀମାକେ ପହଞ୍ଚି ପଡୁଛନ୍ ଆଜ୍ଞା ଏମାନେ ଖାଇବାର୍ ଲାଗି। ଆଉ ଗୋଟେ କାଲି ମାନେ ପରିବର୍ତ୍ତନ ଯାତ୍ରା ବୁଲିଲା କ୍ରମରେ ଗୋଟେ ଗାଁରେ ଦେଖିଲି, ଆପଣମାନେ ଏଇଟା ଶୁଣିକିରି ଆଚମ୍ବିତ ହେବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଗୋଟେ ସରପଞ୍ଚଙ୍କ ଟାଇମରେ ୱାର୍କ ଅର୍ଡର ଦିଆହେଲା, ତାପରେ ତାଙ୍କୁ ପେମେଣ୍ଟ କରାହେଲା, ନିହି ହେଇଗଲା ବୋଲିକିରି। ତାପରେ ଫେର ଇଓ ଆଉ ଜେଇ ଲେଖିଦେଲେ, ସେ ରୁଫ ଲେଭେଲ ତ ଗଲା ବୋଲେ ସେକେଣ୍ଡ ବିଲ୍ ଦିଆହେଲା। ସରପଞ୍ଚ ବଦଳି ଗଲେ। ତାପରେ ଆଉ ଗୋଟେ ସରପଞ୍ଚ ଆସିଲେ, ସେ ଯାଇକିରି ଦେଖିଲେ ଯେ ଆରେ, ସେ ଲୋକ ହିଁ ନାଇଁନ, ସେ ନିହି ହିଁ ନାଇଁନ, ହଁ, ସେ ରୁଫ ଲେଭେଲ ତକ ସେ ଘର ହିଁ ନାଇଁନ। ତାପରେ ଫେର ସେ ଏକ୍ଜିକ୍ୟୁଟିଭ ଅଫିସର ବଦଳି ଗଲେ। ସେ ଏକ୍ଜିକ୍ୟୁଟିଭ ଅଫିସର ତାପରେ କାଣା କଲେ ଯେ ଛାତ ପକେଇଦେଲେ, ଜେଇଙ୍କୁ ଧରିକି ଛାତ ପକେଇଦେଲେ। ଛାତ ପକେଇକି ବିଲ୍ କରିକିରି ଖାଇଦେଲେ।
ଆଉ ଗୋଟେ ଏକ୍ଜିକ୍ୟୁଟିଭ ଅଫିସର ଆସିଲେ, ସେ ଦେଖିଲେ ଯେ ଇବା ମୂଳ ମାଇପ ନାହିଁ, ଇଆଡ଼େ କିନ୍ତୁ ନିହିର ବିଲ୍ ହେଇଗଲା, ରୁଫ ଲେଭେଲର ବିଲ୍ ହେଇଗଲା, ଛାତର ବିଲ୍ ହେଇଗଲା। ଏବେ ସେ ଫାଇନାଲ ବିଲ୍ କରିକିରି ସବୁ ଚଳୁ କରିଦେଲେ। ଇଏ ମାତ୍ର ଭାତ ହାଣ୍ଡିର ଗୋଟେ ଭାତ। ବନ୍ଧୁଗଣ, ଆପଣମାନଙ୍କୁ ଆମେ ବିନମ୍ର ଅନୁରୋଧ କରୁଛେ, ଯୁବକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ କରୁଛେ କି ଆପଣମାନେ ନିଜ ନିଜର ପାଖରେ ଦେଖୁନ୍, ଏ ପ୍ରକାର ଦୁର୍ନୀତି କେନେ ହଉଛେ ଦେଖୁନ୍। ଇଏ ସବୁ ବାବଦରେ ଆମେ ଭିଜିଲାନ୍ସ ଆଗାଡ଼େ କହେମା। ଆପଣମାନେ ନହେଲେ ମୋତେ ପଠାବେ, ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର। ଦରକାର ପଡ଼ିଲେ ଆମେ ହାଇକୋର୍ଟରେ ବି ଫାଇଲ୍ କର୍ମା। ଇଏ ଲୋକଙ୍କର ଟଙ୍କା ଆଜ୍ଞା, ଇଏ ଝାଳ ବୁହା। ଆମେ ଦିଆସିଲି ପୁଡ଼ାଟେ ଘିନିଲେ ବି ଆମେ ସରକାରକେ ଟ୍ୟାକ୍ସ ଦଉଛୁଁ, GST ଦଉଛୁଁ, ଭାଟ ଦଉଛୁଁ। ଆମେ ଆମର ପଇସା ଏମାନେ ହରେଲୁଟ କରିକିରି ଖାଇ ଯାଉଛନ୍। ଏଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ କି ଆପଣଙ୍କର ଯିଏ ଯେନେ ଅଛନ୍, ଚାରିପଟେ ଟିକେ ନଜର ବୁଲେଇକିରି ଦେଖୁନ୍ ଯେ କେନ୍ ଜାଗାରେ ଦୁର୍ନୀତି ହଉଛେ ଏବଂ ସେ ବାବଦରେ କମ ସେ କମ ଆପଣ ଲେଖିକିରି ଦଉନ୍, ନହେଲେ ଆମର ସାଙ୍ଗେ ଯୋଗାଯୋଗ କରୁନ୍। ବହୁତ ବହୁତ ଧନ୍ୟବାଦ।